ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରକୁ ଏବଂ ଶ୍ରୀମନ୍ଦିର ଉପରକୁ ଅତୀତରେ ବହୁଥର ଆକ୍ରମଣ ହୋଇଛି। ଯେଉଁ ଯବନ, ଆମର ଯେଉଁ ମୋଗଲ ଶାସନ ସମୟରେ ଏ ଯେଉଁ ମୋଗଲମାନେ ଯେଉଁ ସେମାନେ ଆସି ଆମର ଶ୍ରୀମନ୍ଦିର ଉପରକୁ ଆକ୍ରମଣ କରିଛନ୍ତି। ମହାପ୍ରଭୁଙ୍କ ପ୍ରତି ମଧ୍ୟ ସେମାନେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ମହାପ୍ରଭୁଙ୍କୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଇ ଯେଉଁ ଆକ୍ରମଣ ଭୟରେ ମହାପ୍ରଭୁଙ୍କୁ ମଧ୍ୟ ଆବଦ୍ଧ କୋଠରୀ ମଧ୍ୟରେ ତାଙ୍କୁ ରଖାଯାଇଥିଲା। ତାଙ୍କର ସେଇଭଳି ପୂଜାର୍ଚ୍ଚନା ତା ମଧ୍ୟରେ କରାଯାଉଥିଲା। ସେଇଭଳି ଭାବରେ ଏକ ସମୟ ଆସିଥିଲା ଯେ 8 ମାସ ଧରି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁମାନେ ଅବସ୍ଥାନ କରିଥିଲେ। ଯେଉଁ ରଥଯାତ୍ରାରେ ସେ ଆସିଥିଲେ, ତାଙ୍କର ଯେଉଁ ବାହୁଡ଼ା ବିଜେ କରିବେ, ଆଉ ବାହୁଡ଼ା ବିଜେ କରିପାରିନଥିଲେ। କାରଣ ଏଭଳି ଭାବରେ ଯେଉଁ ମୋଗଲ ସେ ଆକ୍ରମଣ କଲେ, ଯାହାକି ରଥକୁ ମଧ୍ୟ ପୋଡ଼ି ଦେଇଥିଲେ ଏବଂ ମହାପ୍ରଭୁ ଯଦି ବାହାରିବେ ମନ୍ଦିରରୁ, ତ ସେତେବେଳେ ଯେଉଁ ତାଙ୍କ ପ୍ରତି ମଧ୍ୟ କ୍ଷତି ପହଞ୍ଚାଇବେ ସେମାନେ। ତେଣୁ ସେଇଥିପାଇଁ 8 ମାସ। ସେଇ ମସିହାଟି କେବେ ଏବଂ କାହିଁକି ଏଭଳି ଭାବରେ ହେଲା, କେଉଁ ମାନେ କେଉଁ ମୋଗଲ ଶାସନ ସମୟରେ ଏଇଭଳି ଭାବରେ ଆକ୍ରମଣ ହୋଇଥିଲା, ସେ ବିଷୟରେ ଆମେ ଜାଣିବା। ସେଇ ଯେଉଁ ଘଟଣାଟି ହେଉଛି, 8 ମାସ ଯେଉଁ ଗୁଣ୍ଡିଚା ମନ୍ଦିରରେ ଯେଉଁ ମହାପ୍ରଭୁ ରହିବାର ସେଇ ଯେଉଁ ଘଟଣାଟି 1610 ଖ୍ରୀଷ୍ଟାବ୍ଦରେ ଘଟିଥିଲା। 1610 ଖ୍ରୀଷ୍ଟାବ୍ଦରେ କେଶଦାସ ମାରୁ ସେ ମନ୍ଦିର ଆକ୍ରମଣ କରି ରଥ ପୋଡ଼ି ଦେଇଥିଲେ ସେ। ଏବଂ କେଶଦାସ ସେ ଜନ୍ମରେ କିନ୍ତୁ ରାଜପୁତ ଥିଲେ, କିନ୍ତୁ ସେ ମୋଗଲ ସମ୍ରାଟ ଆକବରଙ୍କର ସମୟର ସେ ମାନ ସୁବେଦାର ସେ ଥିଲେ ଏବଂ ପରେ ସମ୍ରାଟ ଜାହାଙ୍ଗୀରଙ୍କ ସମୟରେ ତାଙ୍କର ପଦୋନ୍ନତି ପାଇ ସେ ସେନାପତି ହେଲେ ଏବଂ ତାଙ୍କରି ଅଧୀନରେ 1000 ଅଶ୍ୱାରୋହୀ ଏବଂ 2000 ପଦାତିକ ସୈନ୍ୟ ମଧ୍ୟ ସେ 2000 ପଦାତିକ ସୈନ୍ୟ ରହିଲେ। ଏବଂ ଓଡ଼ିଶାର ଯେଉଁ ଜାଗିରଦାର ହେବା ପାଇଁ ସେ ମୁନିବଙ୍କୁ ଖୁସି କରିବା ବା ତାଙ୍କର ମାଲିକଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ସେ କ'ଣ କରିଥିଲା ନା, ପୁରୀ ଆକ୍ରମଣ କରିବାକୁ ସେ ଷଡ଼ଯନ୍ତ୍ର ରଚିଥିଲା। ଏବଂ ସେ ତୀର୍ଥଯାତ୍ରୀ ବେଶରେ, ଜଣେ ତୀର୍ଥଯାତ୍ରୀ ବେଶରେ ଆଜି ସେ କିଛି ସୈନିକମାନଙ୍କୁ ସାଙ୍ଗରେ ନେଇ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପରେ ମନ୍ଦିରର ଯେଉଁ ଚାରିଦ୍ୱାର ବନ୍ଦ କରି ଏହାକୁ ଏକ ଦୁର୍ଗରେ ମଧ୍ୟ ସେ ପରିଣତ କରିଦେଲେ। ଏହି ସମୟରେ ଖୋର୍ଦ୍ଧାର ଗଜପତି ଥିଲେ ସେହି ସମୟରେ ପୁରୁଷୋତ୍ତମ ଦେବ ଏବଂ ସେ କେଶଦାସ ମାରୁଙ୍କର ଆକ୍ରମଣର ଖବର ପାଇ ସେ 10,000 ଅଶ୍ୱାରୋହୀ ଏବଂ 3-4 ହଜାର ପଦାତିକ ବାହିନୀଙ୍କ ସହ ଆସି ସେ ମନ୍ଦିର ଚାରିପାର୍ଶ୍ୱରେ ସେ ଘେରିଗଲେ ଏବଂ ତାପରେ ପାଚେରୀ ପାଖରେ ରଥ ରଖି ସେ ମନ୍ଦିରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସାଙ୍ଗେ ସାଙ୍ଗେ କେଶଦାସ ସେ କ'ଣ କଲେ ନା, ଲମ୍ବା ବାଉଁଶରେ ସେ କନା ଗୁଡ଼ାଇ ସେଥିରେ ରାଶି ତେଲ ବୁଡ଼ାଇ ନିଆଁ ଲଗାଇ ସେ ରଥ ଉପରକୁ ପକାଇଦେଲେ, ଯାହାଫଳରେ କି ରଥ ଜଳିଗଲା। ଏବଂ ଠାକୁରମାନେ ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିରରେ ସେମାନେ 8 ମାସ ସେ ରହିଗଲେ ଏବଂ ରାଜାଙ୍କର ଯେଉଁ ପାଲଟା ଆକ୍ରମଣ ମଧ୍ୟ ନିରର୍ଥକ ହୋଇଥିଲା। ତେଣୁ ଏଇଭଳି ଆମର ଯେଉଁ ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଅତୀତରେ ଏଇଭଳି ଭାବରେ ଏଇ ଯେଉଁ 1610 ଖ୍ରୀଷ୍ଟାବ୍ଦରେ ଆମର ମହାପ୍ରଭୁମାନେ ସେମାନେ 8 ମାସ ଗୁଣ୍ଡିଚା ମନ୍ଦିରରେ, ସେମାନେ ଗୁଣ୍ଡିଚା ମନ୍ଦିରରେ ରହିବାକୁ ବାଧ୍ୟ ହୋଇଥିଲେ। କାରଣ ସେହି ସମୟରେ ଯେଉଁ କେଶଦାସ ମାରୁ ସେ ଶ୍ରୀମନ୍ଦିର ଆକ୍ରମଣ କରିବା ପାଇଁ ସେ ଆସି ସେ ମହାପ୍ରଭୁଙ୍କ ପ୍ରତି ଏଇଭଳି ଭାବରେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲା। ତାର ପ୍ରତିରୋଧ ମଧ୍ୟ ଗଜପତି କରିଥିଲେ, କିନ୍ତୁ ତାହା ନିରର୍ଥକ ହୋଇଥିଲା। ଶେଷରେ ସେ ରଥକୁ ମଧ୍ୟ ପୋଡ଼ି ଦେଇଥିଲେ, ମହାପ୍ରଭୁଙ୍କର ସେ ଯେଉଁ ରଥକୁ ପୋଡ଼ି ଦେଇଥିଲେ। ତେଣୁ ସେଇଥିପାଇଁ ସେଇ ଯେଉଁ 1610 ଖ୍ରୀଷ୍ଟାବ୍ଦରେ ଆମର ମହାପ୍ରଭୁମାନେ ଗୁଣ୍ଡିଚା ମନ୍ଦିରରେ ସେ 8 ମାସ କାଳ ସେ ଅବସ୍ଥାନ କରିକିରି ସେ ରହିଥିଲେ। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।